ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ,
ଦେଢ଼ ବର୍ଷ ପରେ ବି ଫନି ମହାବାତ୍ୟାର ସହାୟତା ଦୁର୍ଗତ ନିମନ୍ତେ ଅପହଞ୍ଚ। ହତାଶ ଜନସାଧାରଣଙ୍କ ଜନ ଆନ୍ଦୋଳନ ନିଷ୍ପତ୍ତି। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଦୃଷ୍ଟି ପକ୍ଷରୁ ପ୍ରସାରିତ ହେବ ନିୟମିତ କାର୍ଯ୍ୟକ୍ରମ, ପ୍ରସ୍ତୁତି ଆରମ୍ଭ। ପୁରୀ ଜିଲ୍ଲାରୁ 58 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଚାଲିଛି କ୍ରିକେଟ ଖେଳ। ଏପଟୁ ବୋଲିଂ ତ ସେପଟୁ ବ୍ୟାଟିଂ, ସେପଟୁ ବୋଲିଂ ତ ଏପଟୁ ବ୍ୟାଟିଂ, କିନ୍ତୁ ଏଠାରେ ବଲ୍ ସାଜିଛନ୍ତି ନିରୀହ ଲୋକେ। ଫନି ମହାବାତ୍ୟାକୁ ପ୍ରାୟ ଦେଢ଼ ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘର ଭଙ୍ଗା ସହାୟତା ମିଳିଲାନି। ନେତା, ଅଫିସର ଓ ତଳ ଉପର ସବୁଠି ଏକା କଥା। ଜଣଙ୍କ ପାଖକୁ ଗଲେ ସେ ପଠାଇ ଦେଉଛି ଅନ୍ୟ ଜଣଙ୍କର ପାଖକୁ। ଏଭଳି ଅବସ୍ଥାରେ ଆଉ 7 ଦିନ ଅପେକ୍ଷା କରିବା ପରେ ଜନ ଆନ୍ଦୋଳନ ଆରମ୍ଭ କରିବାର ନିଷ୍ପତ୍ତି ନେଇଛନ୍ତି ପୁରୀ ସଦର ଅଞ୍ଚଳର ବାତ୍ୟା ସହାୟତାରୁ ବଞ୍ଚିତ ଥିବା ଗଡ଼ମୃଗଶିରା ଓ ଜମାରସୁଆ ପଞ୍ଚାୟତର ଜନସାଧାରଣ। ସାବିତ୍ରୀ ବାଇଫୁଲିଆ ମହିଳା ମହାସଂଘର ସଭାନେତ୍ରୀ ବାସନ୍ତୀ ଭୋଇଙ୍କ ନେତୃତ୍ୱରେ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପରେ ଏହି ଘୋଷଣା କରିଛନ୍ତି ଶ୍ରୀମତୀ ଭୋଇ। କଣାସ ଅଞ୍ଚଳର ମଧ୍ୟ 2 ଜଣ ବୃଦ୍ଧ ବୃଦ୍ଧା ଏହି ବାତ୍ୟା ସହାୟତା ପାଇବା ଆଶାରେ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ି ଆସିଥିଲେ। ମାତ୍ର ଜିଲ୍ଲାପାଳଙ୍କ ସାକ୍ଷାତ ମିଳିନଥିଲା।
ମୋ ନାଁ ବାସନ୍ତୀ ଭୋଇ, ଆମେ ସାବିତ୍ରୀବାଇ ଫୁଲେ ମହାସଂଘର ସଭାନେତ୍ରୀ। ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିବାରୁ ଆମେ ଦାବି ପୂରଣ କଲେକ୍ଟରଙ୍କୁ ଦେବାକୁ ଆସିଛୁ ଯେ 7 ଦିନ ଭିତରେ ଯଦି ଆମର ଗଡ଼ମୃଗଶିରା ପଞ୍ଚାୟତ, ଜମରସୁଆଁ ପଞ୍ଚାୟତର ଘର ଭଙ୍ଗା ପଇସା ନ ଦିଆଯାଏ, ତାହେଲେ ଆସନ୍ତା ସପ୍ତାହରେ ଆମେ ଜନ ଆନ୍ଦୋଳନ କରିବୁ। ଆମେ 10 ଥର ଆସିଲାଣୁ, କଲେକ୍ଟରଙ୍କୁ ସାକ୍ଷାତ କରିକି ପକେଇଛୁ, ତହସିଲଦାରଙ୍କୁ ଦେଇଛୁ, ଆର୍ଆଇଙ୍କ ପାଖକୁ ଯାଇଛୁ। ତହସିଲଦାର କହନ୍ତି କଲେକ୍ଟରଙ୍କ ପାଖକୁ ଯା, କଲେକ୍ଟର କହୁଛନ୍ତି ଆର୍ଆଇଙ୍କ ପାଖକୁ ଯା, ଆର୍ଆଇ କହୁଛନ୍ତି ତହସିଲଦାର। ଆମେ ଏମିତି ଦୌଡ଼ି ଦୌଡ଼ି ବହୁତ ଥର ଦୌଡ଼ି ଦୌଡ଼ି ଆଜି ନିରାଶ ହେଇକି ଏଇଠି ବସିବୁ ବୋଲି, ଅନଶନ କରିବୁ ବୋଲି ବସି ନାଇଁ। କଲେକ୍ଟରଙ୍କୁ ଦେଖାହେଲାନି, ଅଫିସରେ କହୁଛନ୍ତି ଯେ କଲେକ୍ଟର ନାହାନ୍ତି, ତମେ ଯାଅ ହାରି କାଗଜ ପକେଇ ଦେଇକି ଯାଅ। ଆମେ ତ 10 ଥର କାଗଜ ପକେଇ ଦେଇକି ଗଲାଣୁ, କିଛି କାର୍ଯ୍ୟକାରୀ ହେଉନି। ଆମର ଦାବି ହେଉଛି ଯେଉଁ ଘର ଭଙ୍ଗା ଲିଷ୍ଟରେ ଯେଉଁମାନଙ୍କର ଆସିଛି ସେମାନଙ୍କର ଦିଆଯାଉ, ଯେଉଁମାନଙ୍କର ଦିଆଯାଇଛି ସେମାନଙ୍କର ଲକ୍ କରାଯାଇଛି ସେମାନଙ୍କର ଲକ୍ ଖୋଲାଯାଉ।
ସମଗ୍ର ବିଶ୍ୱର ଓଡ଼ିଆ ଭାଷାଭାଷୀ ସଂସ୍କୃତି ପ୍ରେମୀଙ୍କ ନିମନ୍ତେ ସୁଖବର। ଦୃଷ୍ଟି ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମେତ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ, ନୀତିକାନ୍ତି, ଉତ୍ସବ ଓ ପରମ୍ପରା, ସେବକ, ଭକ୍ତ ଓ ପର୍ଯ୍ୟଟକଙ୍କ ଅନୁଭୂତି, ଐତିହାସିକ, ଶାସ୍ତ୍ରଜ୍ଞ ଓ ଗବେଷକଙ୍କ ତତ୍ତ୍ୱଭିତ୍ତିକ ଓ ତର୍କସଙ୍ଗତ ମତ ଏବଂ ଐତିହ୍ୟ ସମ୍ପନ୍ନ ଦର୍ଶନୀୟ ସ୍ଥଳ ଆଦି ସମ୍ପର୍କରେ ବିଭିନ୍ନ ସାମାଜିକ ଗଣମାଧ୍ୟମ ଜରିଆରେ ସ୍ୱତନ୍ତ୍ର ଭାବେ ପ୍ରସାରଣ କରାଯିବ। ଏଥିନିମନ୍ତେ ଦୃଷ୍ଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ଦିଗରେ ସମସ୍ତଙ୍କର ସହଯୋଗ ଓ ପରାମର୍ଶ କାମନା କରୁଛୁ।
କାଳିଆ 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 କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି, ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। କାଳିଆ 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 କାଳିଆ।
ମାୟା ଭରା ବୁଢ଼ିଆଣି ଜାଲ, ସେ ଜାଲରେ ଛନ୍ଦି ହେଇ ହୁଏ କଲବଲ। ଧନ କି ସମ୍ପତ୍ତି କେବେ ଦେଲା ନାହିଁ ସୁଖ, ସାଉଟିଲି ଯେତେ ସୁଖ ପାଇଲି ମୁଁ ଦୁଃଖ। ଦୁଃଖ ବେଳେ ଖୋଜୁଥିବି, ସୁଖ ବେଳେ ଖୋଜୁଥିବି, ଦୁଃଖ ବେଳେ ଖୋଜୁଥିବି, ସୁଖ ବେଳେ ଖୋଜୁଥିବି। ତୁ ମୋର ବନ୍ଧୁ ଭଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। କାଳିଆ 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 କାଳିଆ। ଜୀବନଟା ଓଳି ତଳ ପାଣିର ଫୋଟକା, ସବୁ ମିଛ ସତ ଖାଲି କାଳିଆ ତୁ ଏକା। ଜଗନ୍ନାଥ ମୁକ୍ତି ପଥ ଯେବେ ମୁଁ ଜାଣିଲି, ତୋ ଦୁଆରେ ଆସି ପ୍ରଭୁ ହାତ ଟେକି ଦେଲି। ଆସିଥିଲି ଶୂନ୍ୟ ହୋଇ, ଚାଲିଯିବି ଶୂନ୍ୟ ହୋଇ, ଆସିଥିଲି ଶୂନ୍ୟ ହୋଇ, ଚାଲିଯିବି ଶୂନ୍ୟ ହୋଇ। ଖେଳ ସାରି ଦୁଇ ଦିନିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। କାଳିଆ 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 କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି, ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି। ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ। କାଳିଆ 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 କାଳିଆ।
1 ତାରିଖ ରବିବାର ଦିନ ପୁରୀ ଜିଲ୍ଲାରୁ 58 ଜଣଙ୍କ ସମେତ ରାଜ୍ୟରୁ 1389 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସୋମବାର ସନ୍ଧ୍ୟା ସୁଦ୍ଧା ଏ ସମ୍ବାଦ ଲେଖାଯିବା ବେଳକୁ ପୁରୀ ସହର ସମେତ ଜିଲ୍ଲାର କେଉଁ କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ଏବେ ପୁରୀ ଜିଲ୍ଲାରେ ନମୁନା ପଜିଟିଭ ଚିହ୍ନଟ ହାର 9.59% ଥିବାବେଳେ ଆରୋଗ୍ୟ ହାର ରହିଛି 95.15%। ଜିଲ୍ଲାରୁ 12,030 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 525 ଜଣ ଚିକିତ୍ସାଧୀନ ଅଛନ୍ତି ଓ 85 ଜଣଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନଭେମ୍ବର 2 ତାରିଖ ସୋମବାର କାର୍ତ୍ତିକ କୃଷ୍ଣ ଦ୍ୱିତୀୟାର ପ୍ରତ୍ୟୁଷ 4ଟା 42 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धुः कृपालुः जनरक्षकः।
ପୁରୀର ଅନ୍ୟତମ ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ କୁମାରୋତ୍ସବ ସମିତି ଆନୁକୂଲ୍ୟରେ ରବିବାରଠାରୁ 53ତମ କୁମାରୋତ୍ସବ ଆରମ୍ଭ ହୋଇଛି। ତେବେ ବିଶ୍ୱ ମହାମାରୀ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ସବ ପରିବର୍ତ୍ତେ ଚଳିତ ବର୍ଷର ଉତ୍ସବକୁ ସେବା ଓ ସମର୍ପଣ ମନୋଭାବ ନେଇ ପାଳନ କରାଯାଉଛି। ପ୍ରଥମ ଦିବସରେ ପୁରୀ ସହରରେ ଥିବା ବିଭିନ୍ନ ଚିକିତ୍ସାଳୟ ଯଥା ସଦର ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ଚିକିତ୍ସାଳୟ, କମଳାଦେବୀ ମାତୃମଙ୍ଗଳ କେନ୍ଦ୍ର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ରୋଗୀମାନଙ୍କୁ ମାସ୍କ, ସାନିଟାଇଜର ସହ ଫଳ ବଣ୍ଟନ କରାଯାଇଥିଲା। ମେଡିକାଲର ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ଆଦି କୋଭିଡ ଯୋଦ୍ଧାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଶ୍ୟାମପ୍ରକାଶ ସେନାପତି, ସମୀର ଶତପଥୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ପୁରୀର ଏକ ବହୁ ପୁରାତନ ସାଂସ୍କୃତିକ ଆଉ ସାମାଜିକ ସଂଗଠନ, ଯାହାକି ଚଳିତ ବର୍ଷ 53ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏ ବର୍ଷରେ ଯେହେତୁ କୋଭିଡ଼ ଚାରିଆଡ଼େ ଚାଲିଛି, କଟକଣା ରହିଛି, ତେଣୁ ଆମେ ଯେଉଁ ତିନିଦିନିଆ କାର୍ଯ୍ୟକ୍ରମ କରୁଛୁ, ଆଜି ତାର ପ୍ରଥମ ଦିନ। ଆଜି ପୁରୀର ବିଭିନ୍ନ ହସ୍ପିଟାଲ, ଏଇ ଦେଖନ୍ତୁ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଫଳ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛୁ। ଯେଉଁ ଜଗନ୍ନାଥ ମେଡ଼ିକାଲ କଲେଜ, ଯେଉଁଠି କୋଭିଡ଼ ହସ୍ପିଟାଲ, ସେଠି ମଧ୍ୟ, ଆଉ ଯେଉଁ ଯକ୍ଷ୍ମା ସଂକ୍ରାମକ ରୋଗ ହସ୍ପିଟାଲ, ସେଠି ମଧ୍ୟ ବଣ୍ଟନ କରୁଛୁ। କମଳାଦେବୀ ଯେଉଁ ମେଡ଼ିକାଲ, ସେଠି ମଧ୍ୟ କରୁଛୁ। ଏସବୁ ଜାଗାରେ ଆମେ ଫଳ ବଣ୍ଟନ କରୁଛୁ। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସୂଚନା ଦେବାକୁ ଚାହୁଁଛୁ ଯେ କୋଭିଡ଼ ସମୟରେ ସ୍ୱାସ୍ଥ୍ୟ ସେବା ଦେବା ଏକ ଆହ୍ୱାନ ଥିଲା ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କ ପାଇଁ। ତା ସତ୍ତ୍ୱେ ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ, ନର୍ସମାନେ, ଏମାନେ ବହୁ ପରିଶ୍ରମ କରିକି, ବହୁ କଷ୍ଟ ଆଉ ବିପଦକୁ ସାମ୍ନା କରିକି ସେବା ଯୋଗାଇ ଦେଇଛନ୍ତି। ସେ ଦୃଷ୍ଟିରୁ କୁମାରୋତ୍ସବ ସମିତି ପକ୍ଷରୁ ଆମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ନର୍ସ ଏମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ।
ସ୍ୱାଧୀନ କୁମାର ପଣ୍ଡା, କୁମାର ଉତ୍ସବ ସମିତି ସାଧାରଣ ସମ୍ପାଦକ। ଶୁଣନ୍ତୁ, ଆମର ପ୍ରତିବର୍ଷ ସାହିତ୍ୟ ସଂସ୍କୃତି ପରମ୍ପରାକୁ ନେଇ କୁମାର ଉତ୍ସବ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ଗାଇଡ଼ଲାଇନ୍ ରହିଛି, ସେଥିପାଇଁ ଏଥର ଶ୍ରଦ୍ଧା ଓ ସମର୍ପଣ ଭାବରେ କୁମାର ଉତ୍ସବ ସମିତି 3 ଦିନ ପାଳନ କରାଯାଉଛି। ପ୍ରଥମ ଦିନ ପୁରୀ ମେଡ଼ିକାଲ ସହିତ ପୁରୀ ସହର କମଳା ହସ୍ପିଟାଲ, କଲରା ହସ୍ପିଟାଲ, ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଏବଂ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ସମସ୍ତ ପେସେଣ୍ଟମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯିବା ସହିତ ଯେଉଁ ଡାକ୍ତର, ନର୍ସ, ସଫେଇ କର୍ମଚାରୀ ସମସ୍ତ ଉତ୍ସର୍ଗୀକୃତ ଭାବେ କରୋନା ସମୟରେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଥିଲେ, ସେ ଉଦ୍ଦେଶ୍ୟରେ ସମସ୍ତ ମେଡ଼ିକାଲ କଲେଜମାନଙ୍କୁ ସେଇଠାରେ ସମ୍ବୋଧିତ କରାଯିବ। ଏବଂ ଦ୍ୱିତୀୟ ଦିନ ଉତ୍କଳ ବାଳାଶ୍ରମ ସହିତ ପୁରୀ ସହରର ସବୁ ବୃଦ୍ଧାଶ୍ରମର ଲୋକମାନଙ୍କୁ ସେଇଭଳିଆ ଖାଦ୍ୟ ପୁଡ଼ିଆ ବଣ୍ଟା ହେବା ସହିତ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏବଂ ତୃତୀୟ ଦିନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କଟକଣାକୁ ଆଖି ଆଗରେ ରଖି ମୁକ୍ତାକାଶ ରଙ୍ଗମଞ୍ଚରେ କିଛି ଡକ୍ଟର, କିଛି ପୋଲିସ, ସାମାଜିକ ବ୍ୟକ୍ତି, ଅନୁଷ୍ଠାନ ସମସ୍ତଙ୍କୁ ସମ୍ମାନିତ କରାଯିବା ସହିତ ସାଂସ୍କୃତିକ ସଙ୍ଗୀତ କାର୍ଯ୍ୟକ୍ରମ କରାଯିବାର ପ୍ରୟୋଜନ ରହିଛି।
ହୁଣ୍ଡାଇ କାର୍ ବିକ୍ରେତା ଆଦିତ୍ୟ ହୁଣ୍ଡାଇ ଏବଂ ଲେବମେଟ୍ କମ୍ପାନୀର ମିଳିତ ଆନୁକୂଲ୍ୟରେ ପୁରୀ ସହରକୁ ବିଶୋଧନ କରାଯିବା ଆରମ୍ଭ ହୋଇଛି। ସ୍ଥାନୀୟ ନବକଳେବର ରୋଡ ସ୍ଥିତ ଆଦିତ୍ୟ ହୁଣ୍ଡାଇ ସୋରୁମ ପରିସରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ଆଦିତ୍ୟ ହୁଣ୍ଡାଇର ସାଧାରଣ ସମ୍ପାଦକ ଅଜିତ ଆଚାର୍ଯ୍ୟ, ସହ ସମ୍ପାଦକ ସୁଶାନ୍ତ ମିଶ୍ର, ଲେବନେଟ୍ କମ୍ପାନୀର ସମ୍ପାଦକ ଅବୁ ସୋଲେ ଅନସାରୀ ଏବଂ ସହ ସମ୍ପାଦକ ପ୍ରଭୁଶକ୍ତି ଦାସ ପ୍ରମୁଖ ପତାକା ଦେଖାଇ ସାନିଟାଇଜେସନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାନିଟାଇଜେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ କମ୍ପାନୀ ପକ୍ଷରୁ 2 ଜଣ ଷ୍ଟାଫ୍ ସଞ୍ଜୟ ପଟ୍ଟନାୟକ ଏବଂ ବାପି ସେନାପତିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରାଥମିକ ଭାବରେ ପୁରୀ ସହରରେ କମ୍ପାନୀ ପକ୍ଷରୁ ବିଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରେ କମ୍ପାନୀ ପକ୍ଷରୁ ସାନିଟାଇଜେସନ କାର୍ଯ୍ୟକ୍ରମ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମୋ ନାଁ ଅଜିତ ଆଚାର୍ଯ୍ୟ, ମୁଁ ଆଦିତ୍ୟ ହୁଣ୍ଡାଇର ଜେନେରାଲ ମ୍ୟାନେଜର। ଏଇଟା ଗୋଟେ ସୋସିଆଲ ୱେଲଫେୟାର ଆକ୍ଟିଭିଟି ଆମେ କରୁଛୁ। ଆପଣମାନେ ଜାଣିଛନ୍ତି, କୋଭିଡ଼ରେ ପ୍ରିକସନ୍ ବହୁତ ନିଆହେଉଛି। ଆଉ ଏ ଆକ୍ଟିଭିଟିଟା ଆମେ କରିବୁ, ଆରମ୍ଭ କରୁଛୁ ପୁରୀରୁ। ଆଉ ଯେତେ ସବୁ ଲୋକ କ୍ରାଉଡ଼େଡ଼ ଏରିଆ ଅଛି, ସେସବୁ ଜାଗାରେ ଯାଇକି ଆମର ଗାଡ଼ି ବୁଲିବ, ବୁଲି ବୁଲିକିରି ସେଠି ସାନିଟାଇଜେସନ୍ କରିବ। ଏମାନେ ଅଛନ୍ତି ଦୁଇ ଜଣ ଲୋକ, ସେମାନେ ବୁଲିକିରି ପୁରା ପୁରା ଭଲକି ସାନିଟାଇଜ୍ କରିବେ, ସୋ that safety ଗୋଟେ ମେଜର ଜିନିଷ ଯେଉଁଟା ଲୋକଙ୍କର। ଆମେ ଯେଉଁଠି ଯେଉଁଠି ସବୁ ବେଶୀ ଲୋକ କ୍ରାଉଡ଼େଡ଼ ହେଉଛନ୍ତି, ଆପଣ ତ ପୁରୀ ତ ଗୋଟେ ଏମିତି ଟୁରିଷ୍ଟ ଏରିଆ, ଲୋକ ଗହଳି ହେଉଛନ୍ତି, ସି ବିଚ୍ ହେଲା, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏରିଆ ଯେଉଁଠି କ୍ରାଉଡ଼େଡ଼ ହେଉଛନ୍ତି, ଆମର ଗୋଟେ ରୋଡ଼ ମ୍ୟାପ୍ ଅଛି, ସେଇ ହିସାବରେ ଆମେ ଗାଡ଼ିକୁ ବୁଲେଇବୁ। ନାଇଁ, ଆମେ ଷ୍ଟାର୍ଟ କରିଛୁ ପୁରୀରୁ, ତାପରେ ଆମେ ଅଲଗା ଜାଗାକୁ ବି କରିବୁ ଯାଇକିରି। ଏଇଲେ ପୁରୀରେ କମ୍ ସେ କମ୍ 10 ଦିନ ଖଣ୍ଡେ ତ ଚାଲିବ, 10-15 ଦିନ ଚାଲିବ ପୁରୀରେ, ତାପରେ ଆମେ ଅଲଗା ଜାଗାକୁ ଗାଡ଼ି ପଠାବୁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ଆରମ୍ଭ ହୋଇଥିବା 22 ପାହାଚର ମରାମତି କରାଯିବ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଗତବର୍ଷ ଧାଡ଼ି ଦର୍ଶନ ପାଇଁ 22 ପାହାଚକୁ ଖୋଳି ସେଠାରେ ଖୁଣ୍ଟ ପୋତିବା କାରଣରୁ ପ୍ରଶାସନ ଅତ୍ୟନ୍ତ ସମାଲୋଚିତ ହୋଇଥିଲେ। ଆନ୍ଦୋଳନକାରୀମାନେ ପ୍ରଥମେ ସେହି ଖୁଣ୍ଟମାନଙ୍କୁ ଓପାଡ଼ି ଫିଙ୍ଗି ଦେଇଥିଲେ। ଇତିମଧ୍ୟରେ ରତ୍ନ ସିଂହାସନରୁ ପଦ୍ମ ପାଖୁଡ଼ାର ପଥର ଗାୟବ ହେବା ସମ୍ପର୍କରେ ବରିଷ୍ଠ ସେବକ ଇପ୍ସିତ ପ୍ରତିହାରୀଙ୍କ ଅଭିଯୋଗ ଉପରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ଏମାର ମଠରୁ ଜବତ ବିପୁଳ ପରିମାଣର ରୂପା ଇଟାକୁ ଶ୍ରୀମନ୍ଦିରକୁ ଫେରସ୍ତ ଅଣାଯିବା ଏବଂ ଭିତର ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଉଭୟ ପ୍ରଶାସନ ଓ ସରକାର ନୀରବ ଥିବାବେଳେ 22 ପାହାଚ ଖୋଳା ହେବାର ଅପଚେଷ୍ଟା କାହିଁକି ବୋଲି ଅନେକ ଶ୍ରଦ୍ଧାଳୁ ପ୍ରଶ୍ନ ଉଠାଇଛନ୍ତି। ଅନେକ ଗବେଷକ 22 ପାହାଚକୁ 22ଟି ଋଷି ଭାବେ ବର୍ଣ୍ଣନା କରି ତାହାକୁ ଖୋଳିବା ସମସ୍ତଙ୍କ ନିମନ୍ତେ ଭୟାନକ ସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ସୋମବାର ଦିନ ମହାପ୍ରୟାଣ ଘଟିଛି। ଶେଷ ସମୟକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଏକ ବ୍ୟାଙ୍କରୁ ଫେରିବା ପରେ ତାଙ୍କୁ ହଠାତ୍ ହୃଦଘାତ ହୋଇଥିଲା। 1981ରେ ଉଲ୍କା ଚଳଚ୍ଚିତ୍ରରେ ସେ ଏକ ଅଭିନେତା ଭାବେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। ପରେ ସେ 1986ରେ ଜୋରଜାର ମୁଲକଦାର, 1994ରେ ସାଗର ଗଙ୍ଗା ଏବଂ 2003ରେ ସତ ମିଛ ସମେତ ବହୁ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ମାନ ସୂଚକ ଜୟଦେବ ସମ୍ମାନ ସମେତ ବିଭିନ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସ୍ୱର୍ଗତ ରାଜୁ ମିଶ୍ରଙ୍କ ପ୍ରତି ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି। ରାଜ୍ୟ ସରକାର ଶନିବାର ଦିନ ଅନଲକ୍ 6ର ଗାଇଡଲାଇନ ଜାରି କରିଛନ୍ତି। ଏହି ଗାଇଡଲାଇନ ଅନୁସାରେ ସ୍ଥାନୀୟ ପ୍ରଶାସନଙ୍କ ଅନୁମତିରେ ଧର୍ମାନୁଷ୍ଠାନ ଖୋଲିପାରେ, ଅର୍ଥାତ୍ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପରିସ୍ଥିତିକୁ ଦେଖି ଏ ସମ୍ପର୍କରେ ଅନୁମତି ପ୍ରଦାନ କରିପାରିବେ। ଏହି ଗାଇଡଲାଇନକୁ ଦେଖିଲେ ସାମ୍ପ୍ରତିକ ସ୍ଥିତିରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାର ଆଶା କ୍ଷୀଣ। ରବିବାରଠାରୁ ଧର୍ମମାସ କାର୍ତ୍ତିକ ଆରମ୍ଭ ହେଉଥିବା ବେଳେ ଆଗକୁ ଦୁର୍ଲଭ ନାଗାର୍ଜୁନ ବେଶ ରହିଛି।
ପୂର୍ବରୁ ସେବକ ଓ ପ୍ରଶାସନ ଦ୍ୱାରା ସ୍ଥିରୀକୃତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କଠାରୁ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମତାମତ ଲୋଡ଼ିଥିଲେ, ଯେଉଁଥିରେ ପ୍ରାୟ 90% କାର୍ତ୍ତିକ ଓ ନାଗାର୍ଜୁନ ବେଶ ପରେ କରୋନା ସ୍ଥିତିକି ଦେଖି ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହେଉ ବୋଲି ମତ ଦେଇଥିଲେ ବୋଲି ପ୍ରଚାର କରାଯାଇଛି। ଶ୍ରୀମନ୍ଦିରର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ମଧ୍ୟ ଏଥର ଭକ୍ତ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ ବୋଲି ଚୂଡ଼ାନ୍ତ ହୋଇଛି। ତେଣୁ ନଭେମ୍ବର ଶେଷ ସୁଦ୍ଧା ଶ୍ରୀମନ୍ଦିର ଖୋଲିବା ଆଶା କ୍ଷୀଣ ବୋଲି କୁହାଯାଉଛି। ଶ୍ରଦ୍ଧାଳୁଙ୍କୁ କୋଭିଡ କଟକଣା ମାନି ମନ୍ଦିର ପ୍ରବେଶର ଅନୁମତି ଦିଆଯାଉ ବୋଲି ଅନେକ ଭକ୍ତ କହୁଥିବା ବେଳେ ସଂଖ୍ୟାଧିକ ସେବକ କିନ୍ତୁ ଏବେ ମନ୍ଦିର ଖୋଲିବାର ସପକ୍ଷରେ ନାହାନ୍ତି। କରୋନା ପାଇଁ ଗତ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ସେବକମାନେ ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି। ଅନଲକ୍ 4 ଓ ଅନଲକ୍ 5ରେ ଶ୍ରୀମନ୍ଦିର ଖୋଲିବା ଦିଗରେ କିଛିଟା ଆଶା ସଞ୍ଚାର ହୋଇଥିଲା। କିନ୍ତୁ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ଗ୍ରହଣ କରିନଥିଲେ। ଫଳରେ ଏପର୍ଯ୍ୟନ୍ତ କଟକଣା ବଳବତ୍ତର ରହିଛି। ନିକଟରେ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ରିପୋର୍ଟ ମାଗିବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ବିଭିନ୍ନ ପକ୍ଷଙ୍କଠାରୁ ମତାମତ ସଂଗ୍ରହ କରିଥିଲେ। 6 ଦିନ ଧରି ଭର୍ଚୁଆଲ ବୈଠକ ହୋଇଥିଲା। କୁମାରୋତ୍ସବ ସମିତି ପକ୍ଷରୁ 53ତମ କୁମାରୋତ୍ସବର ଦ୍ୱିତୀୟ ଦିବସରେ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ଫଳ, ପାଉଁରୁଟି, ସାନିଟାଇଜର, ମାସ୍କ ଓ ଖାତା ଥିବା କିଟ୍ ମାନ ପ୍ରଦାନ କରାଯାଇଛି। ଶିଶୁମାନଙ୍କୁ ଏହି କରୋନା ସଂକ୍ରମଣର ଆଶଙ୍କା ମଧ୍ୟରେ ଯତ୍ନରେ ରଖିଥିବା ବାଳାଶ୍ରମକୁ ମଧ୍ୟ ଏହି ଅବସରରେ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତିର ଅଧ୍ୟକ୍ଷ ତଥା ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସେଠାରେ କେକ୍ କାଟି ଶିଶୁମାନଙ୍କ ଗହଣରେ ନିଜର ଜନ୍ମଦିନକୁ ପାଳନ କରିଥିଲେ। ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସମିତିର ସଂଖ୍ୟାଧିକ କର୍ମକର୍ତ୍ତା ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପରେ ପରେ ସମିତି ପକ୍ଷରୁ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ, ଅସ୍ତରାଗ ସହରାଞ୍ଚଳ ବାସହୀନଙ୍କ ଆଶ୍ରୟସ୍ଥଳୀ ହୋପ୍ is ଲାଇଫର ଜରାନିବାସ ଏବଂ ନୀଳାଦ୍ରି ନିଳୟର ଅନ୍ତେବାସୀମାନଙ୍କୁ ଫଳ, ପାଉଁରୁଟି, ସାନିଟାଇଜର ଓ ମାସ୍କ ଆଦି ପ୍ରଦାନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ କରୋନା କଟକଣା କାରଣରୁ ପୁରୀ କୁମାରୋତ୍ସବ ସମିତି ପକ୍ଷରୁ ଚଳିତ ବର୍ଷ 53ତମ କୁମାରୋତ୍ସବକୁ 3 ଦିନ ଧରି ସେବା ଓ ସମ୍ବର୍ଦ୍ଧନାର ପର୍ବ ଭାବେ ପାଳନ କରାଯାଉଛି। ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ସମିତି ପକ୍ଷରୁ ଏକ ସମ୍ବର୍ଦ୍ଧନା ପ୍ରଦାନର କାର୍ଯ୍ୟକ୍ରମ ରହିଛି। ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀ ପୌର ପ୍ରଶାସନ ପକ୍ଷରୁ ପବିତ୍ର ପୁରୀ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ଅଭିଯାନର ଦ୍ୱିତୀୟ ଦିବସରେ ଟ୍ରାକ୍ଟର ଓ ଜେସିବି ଲଗାଯାଇ ସହରର ବିଭିନ୍ନ ସ୍ଥାନରେ ଜମା ରହିଥିବା ଅଳିଆ ଆବର୍ଜନାକୁ ଅପସାରଣ କରାଯିବା ଆରମ୍ଭ ହୋଇଛି। ସେହିପରି ଜନସାଧାରଣ ଓ ପଥଚାରୀଙ୍କ ନିମନ୍ତେ ମରଣଯନ୍ତା ପାଲଟିଥିବା ଟିକରପଡ଼ା ଡ୍ରେନ୍ର ରାସ୍ତା ଉପରେ ରହିଥିବା ଖାଲକୁ ମରାମତି କରାଯାଇଛି। ଆଗାମୀ ଦିନରେ ପୁରୀ ସହରରେ ଏଭଳି କାର୍ଯ୍ୟର ଧାରା ଅବ୍ୟାହତ ରହିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯିବା ସହ ସହରର ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ବେଆଇନ ଭାବେ କଫ୍ ସିରପ୍ ଚାଲାଣ କରିବା ଅଭିଯୋଗରେ 3 ଜଣଙ୍କୁ ରବିବାର ଦିନ ପୁଲିସ ଗିରଫ କରିଛି। ସେମାନେ ହେଲେ ନିରଞ୍ଜନ ବସ୍ତି, ସୁବ୍ରତ କୁମାର ଦାସ ଏବଂ ମନୋଜ କୁମାର ରଥ। ସେମାନଙ୍କଠାରୁ 640 ବୋତଲ କଫ୍ ସିରପ୍, 3ଟି ମୋବାଇଲ ଫୋନ୍ ସହ 3700 ଟଙ୍କା ଏବଂ କାର୍ ଜବତ କରାଯାଇଛି ଏବଂ ଏକ କାର୍ ଜବତ ହୋଇଛି। ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରବିବାର ସକାଳେ ପୋଲିସ ପେଣ୍ଠକଟା ଆଇଟିଆଇ ଛକ ପାଖରେ ଗାଡ଼ି ଯାଞ୍ଚ କରୁଥିଲା। ଏହି ସମୟରେ ପେଣ୍ଠକଟା ପଟୁ ଆଇଟିଆଇ ଛକ ଆଡ଼କୁ OD 02 AA 3957 number car ଆସୁଥିଲା। ପୋଲିସ ଏହାକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ 4ଟି ସିଲ୍ କାର୍ଟୁନ ମିଳିଥିଲା। ପ୍ରତ୍ୟେକ କାର୍ଟୁନରେ 160 ବୋତଲ ଲେଖାଏଁ କଫ୍ ସିରପ୍ ଥିଲା।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି।
ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।